ଟିଟିଲାଗଡ଼ ରେଳଷ୍ଟେସନର ମୁଖ୍ୟ ଗେଟ୍ ଖୋଲିବା ପାଇଁ ଜନସାଧାରଣଙ୍କ ଦାବି। ଦୀର୍ଘ ବର୍ଷରୁ ଚାଲୁଥିବା ଟିଟିଲାଗଡ଼ ରେଳଷ୍ଟେସନର ମୁଖ୍ୟ ଗେଟ୍ ଆଜି ଷ୍ଟେସନର ନବୀକରଣ ନିମନ୍ତେ ଉକ୍ତ ଗେଟ୍କୁ ରେଳ ବିଭାଗ ପକ୍ଷରୁ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଟିଟିଲାଗଡ଼ର ଅନେକ ସମସ୍ୟା, ତହିଁ ମଧ୍ୟରୁ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ବଢ଼ିବାରେ ଲାଗିଛି। ଏଥିରେ ସର୍ବସାଧାରଣ ଲୋକେ ହେଉଛନ୍ତି ହଇରାଣ ହଟହଟା। ଦୀର୍ଘ ବର୍ଷ ଧରି ଚାଲୁଥିବା ଟିଟିଲାଗଡ଼ ରେଳ ଷ୍ଟେସନର ମୁଖ୍ୟ ଗେଟ୍, ଯେଉଁଥିରେ ଲୋକଙ୍କ ଯିବା ଆସିବାରେ ବହୁତ ସୁବିଧା ହେଉଥିଲା ଏବଂ ବାହାରୁ ଆସୁଥିବା ଯାତ୍ରୀମାନେ ମଧ୍ୟ ବହୁତ ଖୁସି ଅନୁଭବ କରିଥିଲେ। କାରଣ ଟିଟିଲାଗଡ଼ ସହରର ମଧ୍ୟଭାଗରେ ଅବସ୍ଥିତ ରେଳ ଷ୍ଟେସନର ମୁଖ୍ୟ ଗେଟ୍ରୁ ବାହାରିବା ମାତ୍ରେ ସିଧାସଳଖ ଯାଉଥିବା ରାସ୍ତା ସମସ୍ତଙ୍କ କର୍ମସ୍ଥଳୀକୁ ସଂଯୋଗ ହୋଇଥିବା ସରକାରୀ ଡାକ୍ତରଖାନା, ନ୍ୟାୟାଳୟ, ତହସିଲ କାର୍ଯ୍ୟାଳୟ, ରାଜସ୍ୱ ବିଭାଗ, ପୋଲିସ ଥାନା, ପୋଷ୍ଟ ଅଫିସ, ବ୍ୟାଙ୍କ ଆଦିରେ ଟିଟିଲାଗଡ଼ ଜଙ୍କସନ ଏବଂ ଟିଟିଲାଗଡ଼ ସବ୍ ଡିଭିଜନ ହୋଇଥିବାରୁ ନିତିଦିନ କାର୍ଯ୍ୟରତ ରେଳ ବିଭାଗର କର୍ମଚାରୀ ହୁଅନ୍ତୁ କିମ୍ବା ରାଜ୍ୟ ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଜନସାଧାରଣ ହୁଅନ୍ତୁ, ସମସ୍ତ ଯାତ୍ରୀଙ୍କ ପାଇଁ ଉକ୍ତ ଗେଟ୍ ବହୁତ ସୁବିଧା ହେଉଥିଲା ତଥା ସମଗ୍ର ଭାରତ ବର୍ଷରେ ଏଭଳି ସୁବିଧା ଥିବା ଟିଟିଲାଗଡ଼ ରେଳ ଷ୍ଟେସନର ଚର୍ଚ୍ଚାର ବିଷୟ ପାଲଟିଥିଲା। ହେଲେ ଦୁଃଖର ବିଷୟ, ଷ୍ଟେସନଟିକୁ ନବୀକରଣ ନିମନ୍ତେ ଉକ୍ତ ମୁଖ୍ୟ ଗେଟ୍କୁ ରେଳ ବିଭାଗ ବନ୍ଦ କରିଦେଇଛନ୍ତି। ଏଥିରେ ଟିଟିଲାଗଡ଼ ପୂର୍ବତନ ନଗରପାଳ ଶ୍ରୀ ଶୁଭ୍ରାଂଶୁ ଦାସ ତଥା ସମସ୍ତ ଟିଟିଲାଗଡ଼ର ଜନସାଧାରଣ ତଥା ସମସ୍ତ ସମାଜସେବୀ ଅନୁଷ୍ଠାନର ସଦସ୍ୟ, ରାଜନୈତିକ ସମସ୍ତ ବ୍ୟବସାୟିକ ଆଜି ଟିଟିଲାଗଡ଼ ଗସ୍ତରେ ଆସିଥିବା ରେଳ ବିଭାଗ ଜେନେରାଲ ମ୍ୟାନେଜର ଶ୍ରୀ ପରମେଶ୍ୱର ଫଙ୍କୋଲଙ୍କୁ ଉକ୍ତ ବନ୍ଦ ହୋଇଥିବା ମୁଖ୍ୟ
ମୋର ଭାଷା ନ୍ୟୁଜ ଆଜି ଆମେ ସ୍ୱାଗତ କରୁଛୁ। ଆମେ ପୂର୍ବରୁ ନ୍ୟୁଜ କରିଥିଲୁ, ରେଲୱେର ମୁଖ୍ୟ ଗେଟ୍ ଯେନ୍ଟା ରେଲ ଷ୍ଟେସନର, ଟିଟିଲାଗଡ଼ ରେଲ ଷ୍ଟେସନର ମୁଖ୍ୟ ଗେଟ୍ ଯେନ୍ଟା ବନ୍ଦ ହେଇଥିଲା, ତ ଆଜି ରେଲୱେ ବିଭାଗର ଜେନେରାଲ ମ୍ୟାନେଜର ଭୁବନେଶ୍ୱର ଆଜି ଟିଟିଲାଗଡ଼ ରେଲୱେ ଷ୍ଟେସନ କେ ଆସୁଛନ୍। ଆଉ ଇନର ଅନେକ ଜନସାଧାରଣ ତଥା ଇନର ବ୍ୟବସାୟୀ ମାନେ ଆଉ ଅନେକ ସମାଜସେବୀ ଅନୁଷ୍ଠାନ ମାନେ ଇ ଗେଟଟା ଖୋଲା ହଉ ବୋଲିକରି ଜେନେରାଲ ମ୍ୟାନେଜର ଜିଏମ୍ ଆଜ୍ଞାଙ୍କୁ ଆଜି ଦାବି ପତ୍ର ଦେବେ। ଆଉ କେନ୍ତା କେନ୍ତା ରହିବା ଭବିଷ୍ୟତରେ, ଇ ଗେଟଟା ଖୁଲବା କି ବନ୍ଦ ରହିବା, ସେ ଉପରେ ଆସୁନ୍ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେମା ଆଉ ଜିଏମ୍ ଆଜ୍ଞାଙ୍କର ବି ପ୍ରତିକ୍ରିୟା ନେମା, କାଣା କହୁଛନ୍ତି ବିଷୟ ନେଇକରି। मेन एंट्री गेट जो बंद हो गया है, लोग दावी पत्र किया है कि गेट खोलने के लिए, इस बारे में।
अभी एक रिप्रेजेंटेशन मिला है।
अमृत स्टेशन का ये जो कार्य चल रहा है, इसमें जो नया मास्टर प्लान हमारा है, नया सर्कुलेटिंग एरिया डेवलपमेंट हो रहा है, उसमें पूरे उसके हिसाब से, प्लान के हिसाब से काम होगा। और ये प्लान जो है, यहाँ के लोकल जो एडमिनिस्ट्रेशन है, उससे भी बातचीत करके वो प्लान बनाया गया है, तो उसके हिसाब से ये कार्य हो जाएगा।
ଡିଆରଏମ୍ କୁ ଆଜି ଆବେଦନ ପତ୍ର ଦେଇଥିଲେ ଗେଟ୍ ଖୋଲବା ଲାଗି, କାଣା କାଣା କହିଲେ?
ଯେନ୍ ଟିଟିଲାଗଡ଼ କେ ଆଜି ଆମର ଇଷ୍ଟ କୋଷ୍ଟ ରେଲୱେର ଜିଏମ୍ ଆଜି ପରିଦର୍ଶନ ଆସିଥିଲେ। ଆଜି ଟିଟିଲାଗଡ଼ ଜନସାଧାରଣଙ୍କ ତରଫରୁ ଆମେ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଦାବି ପତ୍ରଟେ ପ୍ରଦାନ କରିଛୁ, ଯେନ୍ଟା ଟିଟିଲାଗଡ଼ ଯେନ୍ ଦିନ ରେଲୱେ ଷ୍ଟେସନ ହେଇଛେ, ଯେନ୍ ରାସ୍ତାଟା ହେଇକିରି ଥିଲା, ଲୋକମାନେ ତାକେ ଯାତାୟାତ କରୁଥିଲେ, ଗାଡ଼ି ମଟର ଜାନା ଆନା କରୁଥିଲା। ତ ଏବେ ବର୍ତ୍ତମାନ ରେଲୱେ ଯେନ୍ ନୂତନ ହିସାବରେ ଯେନ୍ ରେଲୱେ ଷ୍ଟେସନ କେ ତିଆରି କରୁଛନ୍, ତ ସେ ଟୋଟାଲ ରାସ୍ତା ଟୋଟାଲ କେ ବନ୍ଦ କରିଦେବାର ଲାଗି ଯେନ୍ ବ୍ୟବସ୍ଥା କରାଗଲା, ହଜାରେ ଫ୍ୟାମିଲି ତାର ଉପରେ ଡିପେଣ୍ଡେଣ୍ଟ ଆଉ ତାଙ୍କୁ ଏଫେକ୍ଟେଡ ହେବା। ଆର୍ ସେଥିର୍ଲାଗି ଆମେ ଜନସାଧାରଣଙ୍କ ତରଫରୁ ଆମର ମାନ୍ୟବର ଏମଏଲଏ ନବୀନ ଜୈନ ବି ଗୋଟେ ଚିଠି ଦେଇଛନ୍, ମାର୍ଚେଣ୍ଟ ଆସୋସିଏସନ ବି ଦେଇଛନ୍, ପ୍ଲସ୍ ଆମର ନାଗରିକ ମଞ୍ଚ ଟିଟିଲାଗଡ଼ ତରଫରୁ ବି ଗୋଟେ ଦାବି ପତ୍ର ଦିଆ ହେଇଛେ। ଆର୍ ତାଙ୍କୁ ରିକ୍ୱେଷ୍ଟ କରିକି କହିଲୁ ଆମେ, ସେ ବି ବହୁତ ବଢିଆ ହିସାବରେ ସେଟାକେ ଦେଖିଲେ, ତାପରେ ଆମକୁ ଏସୁରାନ୍ସ ଦେଇଛନ୍, ଦେଖମି ବୋଲିକିରି କହିକିରି ଏସୁରାନ୍ସ ଦେଇକିରି ଆମକୁ ଯାଇଛନ୍। ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଦଉଛୁ। ଆର୍ ଆଜି ଆମେ ଟିଟିଲାଗଡ଼ବାସୀ ଯେନ୍ ଦାବି ଉପସ୍ଥାପନ କରୁଛୁ, ସେଟା ଯଦି ଆମର ପୁରା ହେଇଯିବା, ତାହେଲେ ବହୁତ ବହୁତ ଖୁସି ଆର୍ ବହୁତ ବହୁତ ଗୋଟେ ସାନ୍ତ୍ୱନା ଆମର ଲୋକକୁ ମିଲବା। ସେଥିଲାଗି ତାଙ୍କୁ ବି ଧନ୍ୟବାଦ ଦଉଛେ। ଆଉ ଆଜି ଆମେ ସକ୍ସେସ ହେଲୁ ବୋଲିକିରି ଖୁସି ଲାଗୁଛି।
ସମସ୍ତେ ଆଶାରେ ଅଛନ୍, କେନ୍ତା ହେବା ଆର୍ ଭବିଷ୍ୟତରେ ଏ ଗେଟ୍ ଖୁଲବା କେନି ବୋଲିକରି ସମସ୍ତେ ଚିନ୍ତାରେ ଅଛନ୍। ଦେଖାଯାଉ, ଆମେ ବି ଅପେକ୍ଷାରେ ରହମା। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ, ସମସ୍ତଙ୍କର ଅଧିକାର।